ଆପଣ ପରିଚୟ ସାର୍?
ମୋ ନାଁ ହେଉଛି ଅଶୋକ ମିଶ୍ର। ମୁଁ ରିଟାୟାର୍ଡ଼ ବ୍ୟାଙ୍କର। ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ AGM retire କରିଛି। ତାପରେ ଆମେ ଏସବୁ ଆବଭ୍ 60 ଯେଉଁମାନେ, ସେମାନେ ସବୁ ମିଶିକିରି ଗୋଟେ ଆମେଚୁଅର ଗୀତ ଗାଉ ଟ୍ରାକ୍ରେ। ଏବେ ଗୋଟେ ମୌକା ମିଳିଲା ଷ୍ଟେଜ୍ରେ ଗାଇବା ପାଇଁ, ତେଣୁ ଷ୍ଟେଜ୍ରେ ଆସିକିରି ଗାଉଛୁ।
ସାର୍, ଆପଣ ଏତେ ସୁନ୍ଦର ସଙ୍ଗୀତ ବୋଲୁଛନ୍ତି, ଆପଣଙ୍କର ଏଇ ସଙ୍ଗୀତ କଳା କେବେଠୁ ଆସିଲାଣି?
ଏଇ ମୋର ମାନେ କଲେଜ ବେଳେ, ସ୍କୁଲ ବେଳେ, ମାନେ ଜଷ୍ଟ କ'ଣ କହନ୍ତି ହମିଂ, ମାନେ ଗୋଟେ ଗୁଣୁଗୁଣୁ ହେଇକିରି ଗାଇବା, ବାଥରୁମ୍ ସିଙ୍ଗର ବେସିକାଲି। କିନ୍ତୁ ତାପରେ ଗୋଟେ ଏକ୍ସପୋଜର୍ ମିଳିଲେ ଇଏ ହେବ। ମୁଁ ତ ଟ୍ରେଣ୍ଡ ସିଙ୍ଗର ନୁହଁ।
କେତେ ଭଲ ପାଆନ୍ତି ସଙ୍ଗୀତ କଳାକୁ?
ବହୁତ ଭଲ ପାଏ। ଆଉ ମୋର ଫେଭରେଟ୍ ହେଉଛନ୍ତି ମହମ୍ମଦ ରଫି ସାହେବ। ତାଙ୍କ ଗୀତ ମୁଁ ସବୁବେଳେ ଶୁଣେ ଆଉ ଗୀତ ଗାଇବାକୁ ଚେଷ୍ଟା କରେ।
ସାର୍, ଆପଣଙ୍କ ଏଇ ଯେ ଆଜି ପ୍ରୋଗ୍ରାମର ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେଥିରେ ପ୍ରୋଗ୍ରାମର ଆଜି ଆମର ମେନ୍ ଅତିଥି ଗେଷ୍ଟ ମାନେ କେହି ଆସି ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଥିଲେ କି?
ହଁ, ଏଠି କିଛି ସ୍ପନ୍ସର୍ସ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ମୁଁ ଚିହ୍ନିନି। ତେବେ ଆମର ଜଣେ ସିନିୟର, ସିଏ ଜୀବନ ମହାପାତ୍ର।
ନାଲକୋ।
ନାଲକୋ। ସିଏ ଆମର ଜଣେ ସିନିୟର ଆଉ ମୋର ଜଣେ ବଡ଼ ଭାଇ, ମୋତେ ବହୁତ ଭଲ ପାଆନ୍ତି। ସିଏ ଆସିକି ବସିଛନ୍ତି ଏପର୍ଯ୍ୟନ୍ତ, ପ୍ରୋଗ୍ରାମ ଦେଖୁଛନ୍ତି।
ସାର୍, ଆପଣଙ୍କର ଏ ପ୍ରୋଗ୍ରାମ ଯେଉଁ କେତେ ବର୍ଷ ହେଲା ଜାରି ରଖିଛନ୍ତି?
ନାଇଁ, ଏଇ ତ ପ୍ରଥମ ଥର। ଆମର ବିବୁଧ ପରାଶର ସାର୍, ସେ ଆରମ୍ଭ କଲେ। ସେ କହିଲେ କି ଆମର ସବୁ ଅଛନ୍ତି ପିଲାମାନେ ଯେଉଁମାନେ ପଢ଼ୁଥିଲେ, ତାଙ୍କୁ ଡାକୁଥିଲେ, ଡାକିଲେ। ସେଇଥିରେ ଆମେ ଆମ ବ୍ୟାଚମେଟ୍ ତିନି ଜଣ ଆମେ ଆସିଥିଲୁ ଆଉ ଆମେ ତାଙ୍କ ସାଙ୍ଗରେ ମିଶିକି ଗାଉଛୁ।
ସାର୍, ଆପଣଙ୍କର ଏଇଟା ହେଉଛି କି ଆଉ ଆପଣଙ୍କର ଦର୍ଶକମାନଙ୍କୁ କେତେ ଆଦୃତ କରିବ ଆଉ ଆଗ ବର୍ଷକୁ ଆପଣଙ୍କ ଆଉ କ'ଣ କରିବାର ଇଚ୍ଛା ଅଛି?
ଆଗ ବର୍ଷକୁ ଯଦି ଏଭଳିଆ ଏକ୍ସପୋଜର୍ ମିଳିବ, ଆହୁରି ଭଲ ଭଲ ଗୀତ ଆଣିବା, ବେଶୀ ଗୀତ ଗାଇବା। ତେଣୁ ତ ଦୁଇଟି ଗୀତ କହିଥିଲେ, ମୁଁ ଦୁଇଟି ଗୀତ ଗାଇଛି।
ସଙ୍ଗୀତ କଳାକୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ତ ଆଉ ସ୍ୱପ୍ନ ଏଇ ବୟସରେ ଆଉ ସ୍ୱପ୍ନ କ'ଣ ଦେଖିବି? ତେବେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ, ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ। ଆଉ ଆମେ ଯଦି ଏଇଟା ଗାଇବା ପରେ ଏଇଟା ଗୋଟେ ଥେରାପେଟିକ୍ ଭ୍ୟାଲ୍ୟୁ ଅଛି। ମାନେ ଗୀତ ଗାଇଲେ କିଛିଟା ଦେହ ମନ ପାଇଁକି ଗୋଟେ ଇମ୍ୟୁନିଟି ବୁଷ୍ଟର ଆଉ ଗୋଟେ ଭାରି ଭଲ ଲାଗେ, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି।
Thank you sir, ଧନ୍ୟବାଦ।
ସାର୍, ଟିକେ ଆପଣ ଟିକେ ଶୁଣାନ୍ତୁ, ଆପଣଙ୍କର ଅତି ପ୍ରିୟ ଯେଉଁ ସଙ୍ଗ ଥିବ ଟିକେ ଟିକେ ଶୁଣାନ୍ତୁ ସାର୍, ଯେଉଁ ଗୀତ ବି ହଉ ଗାଆନ୍ତୁ।
ଯେଉଁ ଗୀତଟା ଗାଇଲେ ସାର୍। ଆପଣ ଫାଷ୍ଟ ଯେଉଁ ଗୀତଟା ଗାଇଛନ୍ତି, ସେଇଟା ଟିକେ ଶୁଣିଦିଅନ୍ତୁ।
ମୁଁ ପ୍ରଥମ ମୁଁ ଗୋଟେ ଗୀତ ମୋତେ ବହୁତ ଭଲ ପାଏ, ମୁଁ ଗୋଟେ ଖାଲି ମୁଖଡ଼ା ଗାଇ ଦେଉଛି।
ସେ ଖାଲି ମୁଖଡ଼ା।
ସେଇଟା ମୋର ମନେ ନାହିଁ, ପୁରା ଲିରିକ୍ସ ମନେ ନାହିଁ।
ଆଜ୍ଞା।
ସାର୍, ଯେତିକି ଆସୁଛି ଗାଆନ୍ତୁ।
ଯେତିକି ଅଛି।
मुझे तुमसे प्यारा और न कोई, तुम तो प्यार हो वो सजनी, तुम तो प्यार हो।
ସାର୍, ତାହେଲେ ଏଇ ଗୀତରୁ ବୋଧେ ଆପଣଙ୍କର ସଙ୍ଗୀତ ପ୍ରତି ଭଲ ପାଇବାଟା ରହିଲା।
ଏଇ ଗୀତଟି ମୋତେ ବହୁତ ଭଲ ଲାଗେ, କିନ୍ତୁ ଲିରିକ୍ସ ମନେ ରହୁନି, ମନେ ନାହିଁ, ଆଉ ସେତିକି ଗାଇପାରିଲିନି। ବହୁତ ଗୀତ ଅଛି, ଏଇ ଗୀତଟି ମୋତେ ବହୁତ ଭଲ ଲାଗେ।
ଆଜ୍ଞା sir.
Thank you sir.
ବହୁତ ଧନ୍ୟବାଦ।